ଶ୍ରେଣୀର ଲୋକ ରହୁଛନ୍ତି, ସେମାନେ ତାଙ୍କ ଭିତରେ ସ୍ଲମ୍ ଏରିଆରେ ଯେଉଁ ରହୁଛନ୍ତି, ତାଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବାସସ୍ଥାନ, ଉତ୍ତମ ରାସ୍ତା, ଡ୍ରେନେଜ୍ ବ୍ୟବସ୍ଥା, ଏଇସବୁ ଆଖି ଆଗରେ ରଖିକିରି ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। କିଛି ବର୍ଷ ପୂର୍ବରୁ ସବୁ ଏରିଆରେ ଡ୍ରୋନ୍ ମାଧ୍ୟମରେ ଗୋଟେ ସର୍ଭେ କରାହେଇଥିଲା ଯେ ବସ୍ତି ବାସିନ୍ଦା କେତେ ଅଛନ୍ତି, କେତେ ଘର ଅଛି। ସେଇ ବସ୍ତି ଅଞ୍ଚଳରେ ସର୍ଭେ କରାହେଇକିରି ଦୁଇ ପ୍ରକାରର ନିଷ୍ପତ୍ତି ନିଆଯାଇଥିଲା ସେ ସମୟରେ। ଯେଉଁମାନେ ସେଟେଲ ଯୋଗ୍ୟ, ମାନେ ଯେଉଁମାନଙ୍କୁ ଜମି ଦିଆଯାଇପାରିବ, ସରକାରୀ ଜମିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଜମି ଦିଆଯାଇଥିଲା। ଆଉ କିଛି ଲୋକ ରହିଯାଇଥିଲେ। ବିଭିନ୍ନ ସମୟରେ ସେମାନେ ଆସିକି ସମସ୍ତେ କହୁଥିଲେ, ଆମେ ଜମି କେବେ ପାଇବୁ? ବିଭିନ୍ନ ସମୟରେ MLA ମହୋଦୟଙ୍କ ପାଖକୁ, ସବ୍ କଲେକ୍ଟର ସାର୍ଙ୍କ ପାଖକୁ, ଆମ ପାଖକୁ ଆସିଥିଲେ, ଆମକୁ ଜମି କେବେ ଦିଆଯିବ? ବର୍ତ୍ତମାନ ସେ ସମୟ ଆସିଯାଇଛି। ସରକାରଙ୍କର ଏଇ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ହିସାବରେ ଆଜି ଆମେ ବରପାଲିରେ ଯେଉଁ ଚିହ୍ନଟ ହେଇଥିଲେ 572 ପରିବାରକୁ ଜାଗା ଦେବା ପାଇଁ, ସେ ମଧ୍ୟରୁ ଆମେ 114 ଦିଆ ହେଇଥିଲା। 114ରୁ ସମସ୍ତଙ୍କୁ ଆବାସ ଯୋଜନା ମାଧ୍ୟମରେ ଆମେ ଘର ଗୋଟେ ଗୋଟେ ମଧ୍ୟ ଦେଇପାରିଛୁ। ଖୁବ୍ ସୁନ୍ଦର ସେମାନଙ୍କର ଜୀବନ ଧାରଣ ଶୈଳୀଟା ମଧ୍ୟ କିଛି ପରିମାଣରେ ଉନ୍ନତି ହେଇପାରିଛି ବୋଲି ମୁଁ ଅନୁଭବ କରୁଛି। ଆମେ ସେମାନଙ୍କ ସହିତ ଆଲୋଚନା କରିଥିଲୁ। ଅବଶିଷ୍ଟ ଯେଉଁମାନେ ରହିଗଲେ, ଯେଉଁମାନଙ୍କର ବିଭିନ୍ନ ଅବଜେକ୍ସନେବୁଲ୍ ନେଚର ଅଫ୍ ଲ୍ୟାଣ୍ଡ, ଯେଉଁଟା ଜମି ରହିଯାଇଥିଲା, ସେ ବିଷୟରେ କିଛି